ଯେ ଭାରତବର୍ଷର ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁ ଅନୁପ୍ରବେଶକାରୀ ଆସିକି ଘର ସଂସାର କରିକି ରହିଛନ୍ତି, ଇଏ ସରକାର ତାଙ୍କୁ ତୁରନ୍ତ ବାହାର କରିକି ବିଦା କରିଯାଉ। କରିବି ପ୍ରଧାନମନ୍ତ୍ରୀ କି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, 19 ତାରିଖ ଯେଉଁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। ଭାରତ ମାତା କି ଜୟ। ବାଂଲାଦେଶୀ ମୁସଲମାନ ମାନେ ଏଠି ବଙ୍ଗାଳୀ ନାଁରେ ରହିକି ଆଉ ଚାଷ କାମ ତ କରୁନାହାନ୍ତି, ଘର କାମ କରୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ଚନ୍ଦ୍ର ପ୍ରଧାନ, ପୂର୍ବତନ ସଂଘର ଜିଲ୍ଲା ପ୍ରଚାରକ। ମୁଁ ବାଲେଶ୍ୱର ଜିଲ୍ଲାରେ ଥିଲି, ଜଗତସିଂହପୁର ଜିଲ୍ଲାରେ ଥିଲି, କୋରାପୁଟରେ ପ୍ରଚାରକ ଥିଲି। ଜୀବନର ଅଧା ସମୟ ରାଷ୍ଟ୍ର ପାଇଁ କାମ କରିଦେଇଛି। ମୋ କହିବା କଥା, ଆଗାମୀ 19 ତାରିଖରେ ଯେଉଁ ସଂଘ ପ୍ରତିବଦ୍ଧତା ଦିବସ, ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେବାରଙ୍କର ଜନ୍ମଦିନ ପଡ଼ୁଛି ଏବଂ ସେଦିନ ସୃଷ୍ଟି ଆରମ୍ଭ ଏବଂ ସୃଷ୍ଟିର ତିଆରି ହେଇଛି 1 କୋଟି 56 ଲକ୍ଷ ବର୍ଷ ତଳେ। ତେଣୁ ଏଇଭଳିଆ ଏକ ସଂଯୋଗ କାଳରେ ସଂଘର ସ୍ୱୟଂସେବକମାନେ ପ୍ରଧାନମନ୍ତ୍ରୀ ହେଇଛି, ସଂଘର ସ୍ୱୟଂସେବକ ରାଷ୍ଟ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛି। ତେଣୁ ଏହି ସମୟରେ ଏଇ ବର୍ଷ ପ୍ରତିପଦକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିକି ତାକୁ ସରକାରୀ ଛୁଟି କରାଯାଉ 19 ତାରିଖ ଦିନ ବର୍ଷ ପ୍ରତିପଦକୁ, ଏଇ ଦାବି ମୁଁ କହୁଛି। ତା ସହିତ ଏ ଯେଉଁ ଟିକେ ମୂଷାମାନେ ପଶି ଆସିଛନ୍ତି, କଣା କରିଦେଉଛନ୍ତି ଏ ଦେଶଟାକୁ, ବାଂଲାଦେଶୀ ଅନୁପ୍ରବେଶକାରୀ, ରୋହିଙ୍ଗାମାନେ, ପାକିସ୍ତାନରୁ ମାନେ ଆସିକି ଏଠି ଯେଉଁ କଣା କରି ପକାଉଛନ୍ତି, ତାକୁ ତ ତତ୍ପର କରାଯାଉ। ଏବେ ଆମେ ଥାନାରେ ଯାଇ କହିଲା ବେଳକୁ, ଏଇ ଜାଗାରେ ଆଜ୍ଞା ଅଛନ୍ତି ବାଂଲାଦେଶୀ, ଆସନ୍ତୁ। କଲେକ୍ଟରକୁ ଲେଖିଦେଲୁ, ଏସ୍ପିକି ଲେଖିଦେଲୁ, ଥାନାରେ ଦେଲୁ, କାହିଁ ଶୁଣୁନାହାନ୍ତି? ଶୁଣୁନାହାନ୍ତି। ଏଇପାଇଁ ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଛୁଟି ଯଦି ସେମାନଙ୍କୁ ଏସ୍ପି କଲେକ୍ଟରମାନଙ୍କୁ ହୁଅନ୍ତା, ତାହେଲେ ଦିନ ରାତି ସେମାନେ ଆଉ ଚାରିଆଡ଼େ ବାଂଲାଦେଶୀ ଅଛନ୍ତି, ତାଙ୍କୁ ଧରିକି ତାଙ୍କ ଦେଶକୁ ପଠାଇ ଦିଅନ୍ତା। ଏଇ କହିବା କଥା ହେଉଛି ଯେ ଚିନ୍ତା କରିବା କଥା ଯେ ଭାରତବର୍ଷରେ ଯେଉଁ ବିଦେଶୀମାନେ ଅଛନ୍ତି ବା ମୁସଲମାନ ମାନେ ବା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତାଙ୍କର ଫୋର୍ ଫାଦର, ତାଙ୍କର ଜେଜର ଜେଜ ନାଁ ଯଦି ଆଡ଼େଇକି ଆଣିବା, ତାକୁ ଖୋଜାଯିବ, ଏ ସମସ୍ତେ ହିନ୍ଦୁ, ଏ ସମସ୍ତେ ହିନ୍ଦୁ। କେହି ଆସିନାହାନ୍ତି ଆରବରୁ, କେହି ଆସିକି ହେଇନାହାନ୍ତି, ପାକିସ୍ତାନରୁ କେହି ଆସିନାହାନ୍ତି, କି ସେ ଲଣ୍ଡନରୁ ଆସିକି ହେଇଛି ଇଂରେଜମାନେ ନାହାନ୍ତି। ଏ ସବୁ ହିନ୍ଦୁମାନେ, ଏ ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରିକି କରାହେଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଥରେ ଖୋଜାଯାଉ ନା ତାଙ୍କ ଫୋର୍ ଫାଦର ନା, ଫୋର୍ ଫାଦର, ତାଙ୍କ ଜେଜେଙ୍କର ଜେଜ ନାଁ ଖୋଜା ହେଲେ ସବୁ ହିନ୍ଦୁ। ତେଣୁ ଏଟା ତୁରନ୍ତ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। ବର୍ଷ ପ୍ରତିବର୍ଷ ହିନ୍ଦୁ ରାଷ୍ଟ୍ର ଦିନ ଯେଉଁ ଅଛି 19 ତାରିଖ, ମାର୍ଚ୍ଚ 19 ତାରିଖ, ସରକାର ଏକୁ ଘୋଷଣା କରନ୍ତୁ। ଏତିକି ନିବେଦନ କହିକି ବୋଲ ଭାଇ, ଭାରତ ମାତା କି ଜୟ।